ଖାତିର କରୁନାହିଁ ଅପରାଧୀ। ଟ୍ୱିନ୍ ସିଟିରେ ବଢୁଛି ଅପରାଧ, ଘରେ ପଶି କଳାକନା ବୁଲାଉଛନ୍ତି ଲୁଟେରା। ଭରତପୁର ପରେ ଲକ୍ଷ୍ମୀସାଗର ଅଞ୍ଚଳରେ ଘଟିଛି ସିରିଜ ଲୁଟ୍।
ନାଇଁ, ଟିକେ ଟେକ୍ନିକ୍ ସର୍ଟ ନେଇ।
ଝରକା ଭାଙ୍ଗି ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଚୋର। ଦୁର୍ବଳ ପାଟ୍ରୋଲିଂକୁ ଦାୟୀ କରିଛନ୍ତି ରାଜଧାନୀବାସୀ। ରାତିରେ କୌଣସି ସ୍ଥାନରେ ପାଟ୍ରୋଲିଂ କି ବ୍ଲକିଂ ଚେକିଂ ଦେଖିବାକୁ ମିଳୁନାହିଁ, ଯାହାର ପରିଣତି ଏବେ ସାମ୍ନାକୁ ଆସିଛି। କମିଶନରେଟ୍ ପୋଲିସକୁ ଅପରାଧୀମାନେ ଖାତିର କରୁନାହିଁ। ଗୋଟିଏ ପରେ ଗୋଟିଏ ଅପରାଧ ବଢି ଚାଲିଛି ଟ୍ୱିନ୍ ସିଟିରେ। ଘରେ ପଶି ଲୁଟେରା କଳାକନା ବୁଲାଉଛନ୍ତି। ଗତ କିଛିଦିନ ପୂର୍ବରୁ ରାଜଧାନୀର ଭରତପୁରରେ ଏଭଳି ଘଟଣା ଘଟିଥିଲା। ସିରିଜ ଲୁଟ୍ ଘଟଣା ସାମ୍ନାକୁ ଆସିଥିଲା ଏବଂ ଲକ୍ଷାଧିକ ଟଙ୍କା, ସୁନା ଗହଣା ଲୁଟ୍ ହୋଇଥିବା ମଧ୍ୟ ଅଭିଯୋଗ ଆସିଥିଲା।
ନାଇଁ, ଟିକେ ଟେକ୍ନିକ୍ ସର୍ଟ ନେଇ।
ପରବର୍ତ୍ତୀ ସମୟରେ ଖବର ଆସୁଛି, ଲକ୍ଷ୍ମୀସାଗର ଅଞ୍ଚଳରେ ଏଭଳି ସମାନ ଘଟଣା ଘଟିଛି, ସିରିଜ ଲୁଟ୍ ଘଟିଛି। ଝରକା ଭାଙ୍ଗି ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଚୋର। ଦୁର୍ବଳ ପାଟ୍ରୋଲିଂକୁ ରାଜଧାନୀବାସୀ ଦାୟୀ କରିଛନ୍ତି। ରାତିରେ କୌଣସି ସ୍ଥାନରେ ପାଟ୍ରୋଲିଂ କରାଯାଉ ନାହିଁ, ବ୍ଲକିଂ ଚେକିଂ ମଧ୍ୟ କରାଯାଉ ନାହିଁ। ତେଣୁ ପାଟ୍ରୋଲିଂକୁ ବଢ଼ାଇବା ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ରାଜଧାନୀରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଛି ଏବଂ କମିଶନରେଟ୍ ପୋଲିସ ଆଖିରେ ଧୂଳି ଦେଇ ଲୁଟେରାମାନେ ସିରିଜ ଲୁଟ୍ କରୁଛନ୍ତି। କିଛିଦିନ ପୂର୍ବରୁ ଖବର ଆସିଥିଲା ଭରତପୁରରୁ, ଏବେ ଲକ୍ଷ୍ମୀସାଗରରେ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଛି, ଯାହା କମିଶନରେଟ୍ ପୋଲିସ ପାଇଁ ବଡ଼ ଚିନ୍ତାର ବିଷୟ।
ଭାବରେ ଗତକାଲି ଆମେ ଭରତପୁର ଥାନା ଅଞ୍ଚଳରେ ଯେଉଁ ଲୁଟ୍ର ଚିତ୍ର ଦେଖାଇଥିଲେ, ଆଜି ସକାଳୁ ସନ୍ତୋଷ ବିହାର ଅର୍ଥାତ୍ ଲକ୍ଷ୍ମୀସାଗର ଥାନା ସନ୍ତୋଷ ବିହାରରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ଲୁଟେରାମାନେ ଘରର ଝରକାର କବାଟ ଭାଙ୍ଗି ଭିତରେ ପ୍ରବେଶ କରିଥିଲେ ଏବଂ ଲକ୍ଷାଧିକ ଟଙ୍କାର ସୁନା ଗହଣା ମଧ୍ୟ ଲୁଟ୍ କରିବା ନେଇ ଏ ନେଇ ଲକ୍ଷ୍ମୀସାଗର ଥାନାର ଅଭିଯୋଗ ହୋଇଛି। ଏବଂ ଯେତେବେଳେ ସିସିଟିଭି ଯାଞ୍ଚ କରାଗଲା, ସେତେବେଳେ ସ୍ପଷ୍ଟ ହେଲା ଯେ ଗତକାଲି ଭରତପୁର ଥାନା ଅଞ୍ଚଳରେ ଯୋଉ ଲୁଟ୍ ହୋଇଥିଲା, ସମାନ ଲୁଟେରା ଆଜି ଲକ୍ଷ୍ମୀସାଗର ସନ୍ତୋଷ ବିହାରରେ ମଧ୍ୟ ଲୁଟପାଟ କରିଛନ୍ତି। ତେଣୁ ସମାନ ଯୋଉମାନେ ସିସିଟିଭିରେ କହିଦେଉଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। କିନ୍ତୁ କଥା ହଉଛି ଯେ ରାଜଧାନୀରେ ଯେଉଁଭଳି ଭାବରେ ଲୁଟେରା ମାନଙ୍କର ଆତଙ୍କରାଜ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ରାଜଧାନୀରେ ଲୁଟେରାମାନେ ଖୁଲମ ଖୋଲା ଅପରାଧ ହେଉଛନ୍ତି, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଗୋଟିଏ ପଟେ କମିଶନର ପୋଲିସ କହୁଛି ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଏକାଧିକ ଯୋଜନା କରୁଛୁ ଏବଂ ପାଟ୍ରୋଲିଂ କରୁଛୁ, କିନ୍ତୁ ଅନ୍ୟପଟେ ଲୁଟେରାମାନେ ଖୁଲମ ଖୋଲା ଅପରାଧ ହେଉଛନ୍ତି। ତେଣୁ ତାହାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ ପୋଲିସ ଯଦି ସଠିକ ଭାବରେ ପାଟ୍ରୋଲିଂ କରୁଥାନ୍ତା କିମ୍ବା ପୋଲିସ ଯଦି ସଠିକ ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଦୃଢ କରନ୍ତା, ହୁଏତ ଏଭଳି ଭାବରେ ଲୁଟେରାମାନେ ଧୀରେ ଧୀରେ ରାଜଧାନୀକୁ ନିଜ କବ୍ଜା ରଖିନଥାନ୍ତେ। ତେଣୁ ଏଇ ଘଟଣା ପରେ ପୋଲିସ ଆଗାମୀ ଦିନରେ କିଭଳି ପଦକ୍ଷେପ ନେଉଛି କିମ୍ବା ପୋଲିସର କାର୍ଯ୍ୟାନୁଷ୍ଠାନ କଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି।
ବିଲକୁଲ, ପୋଲିସ କେତେ ଗୁରୁତର ସହିତ ନେଉଛି ଏ ଘଟଣାକୁ? କାହିଁକିନା ଗୋଟିଏ ପରେ ଗୋଟିଏ ସିରିଜ ଲୁଟ୍ ଯେତେବେଳେ ସାମ୍ନାକୁ ଆସୁଛି, କମିଶନରେଟ୍ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛି ବୋଲି କୁହାଯାଇପାରେ ଦୀପକ। କାହିଁକିନା ଗତ କିଛି ଦିନ ପୂର୍ବରୁ ଭରତପୁରରେ ସମାନ ଘଟଣା ଘଟିଥିଲା ଏବଂ ଆପଣ ଯେଉଁ ତଥ୍ୟ ଦେଲେ, ଯେଉଁ ଭରତପୁରରେ ସିରିଜ ଲୁଟ୍ରେ ଯେଉଁ ଅପରାଧୀମାନେ ସମ୍ପୃକ୍ତ ଥିଲେ, ସିସିଟିଭି ଫୁଟେଜରେ ଯେଉଁମାନଙ୍କୁ ଦେଖିବାକୁ ମିଳିଥିଲା, ସମାନ ଦୁର୍ବୃତ୍ତଙ୍କୁ ଦେଖିବାକୁ ମିଳୁଛି, ସମାନ ଲୁଟେରାଙ୍କୁ ଦେଖିବାକୁ ମିଳୁଛି ଲକ୍ଷ୍ମୀସାଗର ଅଞ୍ଚଳରେ ଲୁଟ୍ ଘଟଣାରେ। ତେଣୁ ୟାରି ଭିତରେ ଆମେ କହିପାରିବା, ଇଏ ଯୋଉ ଗୋଟେ ରାକେଟ, ଇଏ ଗୋଟେ ବଡ ରାକେଟ ରହିଛି ଏବଂ ବଡ ଗୋଟେ ଗ୍ୟାଙ୍ଗ ରହିଛି। ଏ ଗ୍ୟାଙ୍ଗକୁ ଖୋଜିବା ପାଇଁ କମିଶନରେଟ୍ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇପାରେ ଆଗାମୀ ଦିନରେ।
ନିହାତି ଭାବରେ ଯୋଉ ରାଜଧାନୀରେ ଏବେ ନୂଆ ନୂଆ ଗ୍ୟାଙ୍ଗ ମୁଣ୍ଡ ଟେକୁଛନ୍ତି, ଗୋଟିଏ ଗ୍ୟାଙ୍ଗକୁ ଗିରଫ କଲେ ଆଉ ଏକ ଗ୍ୟାଙ୍ଗ ଅପରାଧ ଭିଆଉଛନ୍ତି। ତେଣୁ ଭରତପୁରରେ ଯୋଉ ଲୁଟେରାମାନେ ଲୁଟ୍ କରିଥିଲେ, ସମାନ ଲୁଟେରା ଗ୍ୟାଙ୍ଗ ଆଜି ଲକ୍ଷ୍ମୀସାଗର ଅଞ୍ଚଳ ମଧ୍ୟ ଲୁଟପାଟ କରିଛନ୍ତି। ତେଣୁ କୋଉଠି ନା କୋଉଠି ଯେତେବେଳେ ଲୁଟେରାମାନେ ଧୀରେ ଧୀରେ ଲୁଟପାଟ ବଢାଉଛନ୍ତି କିମ୍ବା ନୂଆ ନୂଆ ଗ୍ୟାଙ୍ଗ ତିଆରି କରି ସେମାନେ ଲୁଟପାଟ କରୁଛନ୍ତି, ଯାହାକୁ ନେଇ କମିଶନରେଟ ପୋଲିସର ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାହିଁକି ନା ରାଜଧାନୀରେ ବଡ ଧରଣର କୌଣସି ଅପରାଧ ହଉନି, କିନ୍ତୁ ଯୋଉଭଳି ଭାବରେ ଧୀରେ ଧୀରେ ଛୋଟ ଛୋଟ ଅପରାଧ ବଢିବାରେ ଲାଗିଛି, ବିଶେଷ କରି ଷ୍ଟ୍ରିଟ୍ କ୍ରାଇମ କଥା କୁହନ୍ତୁ, ଛିନତାଇ କଥା କୁହନ୍ତୁ ଏବଂ ସିନ୍ଧି ଚୋର, ଏସବୁ ଗ୍ୟାଙ୍ଗ ଏବେ ଧୀରେ ଧୀରେ ସକ୍ରିୟ ହେଉଛନ୍ତି। ଏମାନଙ୍କୁ କମିଶନର ପୋଲିସ କିଭଳି ଭାବରେ ନିଜ ଅକ୍ତିଆରକୁ ଆଣୁଛି, କିଭଳି ସେମାନଙ୍କୁ ଗିରଫ କରୁଛି, ତାହା ପ୍ରତି ନଜର ରହିବ। କିନ୍ତୁ ଗୋଟିଏ କଥା ରାଜଧାନୀବାସୀ କହିବା କଥା, ଯେତେବେଳେ ଧୀରେ ଧୀରେ କିମ୍ବା ଯଦି ଭୋର ସମୟରେ ଲୁଟେରାମାନେ ଘର ଭିତରେ ପଶିବେ, ତ କୋଉଠି ନା କୋଉଠି ଅସୁରକ୍ଷିତ ମନେ କରୁଛନ୍ତି ବିଶେଷ କରି ବରିଷ୍ଠ ନାଗରିକମାନେ। ତେଣୁ ଆଗାମୀ ଦିନରେ ପୋଲିସ କିଭଳି ପାଟ୍ରୋଲିଂ ବ୍ୟବସ୍ଥାକୁ କଡାକଡି କରୁଛି, ପୋଲିସ କିଭଳି ଭାବରେ ଆକ୍ସନ ନେଉଛି, ତା ଉପରେ ଦେଖିବାର କଥା।
ବିଲକୁଲ, ତା ଉପରେ ତ ନଜର ରହିବ ଦୀପକ, କିନ୍ତୁ ଅପରାଧ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ବାରମ୍ବାର କହୁଛନ୍ତି ଯେ କମିଶନରେଟ୍ ପୋଲିସ ସଜାଗ ରହିଛନ୍ତି, ପଦକ୍ଷେପ ନିଆଯାଉଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଅପରାଧୀଙ୍କ ଉପରେ। କିନ୍ତୁ ଯଦି ଅପରାଧ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ଯଥେଷ୍ଟ ପଦକ୍ଷେପ ନେଉଛନ୍ତି, ତାପରେ ବି ଏଭଳି ଘଟଣା ଘଟିବା, ବାରମ୍ବାର ସିରିଜ ଲୁଟ୍ ଘଟଣା ସାମ୍ନାକୁ ଆସିବାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ଠିଆ କରୁନି କି?
ନିଶ୍ଚିତ ଭାବରେ କମିଶନର ପୋଲିସ କହିବା କଥା, ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଏକାଧିକ ଯୋଜନା କରୁଛୁ। ବିଶେଷ କରି ନୂଆ ନୂଆ ଯୋଜନା, ନୂଆ ନୂଆ ତରିକାରେ ଅପରାଧୀମାନଙ୍କୁ ଧରିବା ପାଇଁ ନୂଆ ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି କମିଶନର ପୋଲିସ। କିନ୍ତୁ ଯେଉଁଭଳି ଭାବରେ ଅପରାଧୀମାନେ ପୋଲିସକୁ କିମ୍ବା ପୋଲିସ ଆଖିରେ ଧୂଳି ଦେଇ ଅପରାଧ ଘଟାଉଛନ୍ତି, ତାକୁ ନେଇ ପୋଲିସର ଯୋଜନାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରକୃତରେ ପୋଲିସର ଯୋଜନା କାହା ପାଇଁ? ଯଦି ପୋଲିସ ଯୋଜନା କରୁଛି ରାଜଧାନୀବାସୀମାନେ ସୁରକ୍ଷିତ ମନେ କରୁନାହାନ୍ତି, ତେବେ ପୋଲିସର ଯୋଜନା କାହା ପାଇଁ, ତାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରକୃତରେ ଏଇ ଯୋଉ ଗ୍ୟାଙ୍ଗ ଗୁଡିକ ସକ୍ରିୟ ଅଛନ୍ତି, ଏମାନେ କିଛି ଦିନ ତଳେ ଜେଲରୁ ବାହାରିଛନ୍ତି। ତେଣୁ ଜେଲରୁ ଯୋଉମାନେ ବାହାରୁଛନ୍ତି ସେମାନଙ୍କ ଉପରେ ପୋଲିସ କାହିଁକି ନଜର ରଖୁନାହାନ୍ତି? ବିଶେଷ କରି ଯୋଉ ଥାନା ଅଞ୍ଚଳରେ ସେମାନେ ଅପରାଧୀ ହେଉଛନ୍ତି, ସେମାନେ ସେମାନଙ୍କ ଉପରେ କାହିଁକି ନଜର ରଖୁନାହାନ୍ତି, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ଧୀରେ ଧୀରେ ଯେତେବେଳେ ଅପରାଧୀମାନେ ରାଜଧାନୀ ମୁହାଁଉଛନ୍ତି, ଆଗାମୀ ଦିନରେ ପୋଲିସ କିଭଳି ଆକ୍ସନ ନେଉଛି କିମ୍ବା ପୋଲିସର ଯୋଉ ସ୍ୱତନ୍ତ୍ର ଡ୍ରାଇଭ ଚାଲିଛି, ସେ ଡ୍ରାଇଭରେ ପୋଲିସ କିଭଳି ଆକ୍ସନ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଦୀପକ, ଏହି ସମାନ ଲୁଟେରା ବିଭିନ୍ନ ଜାଗାରେ ସିରିଜ ଲୁଟ୍ କରୁଛନ୍ତି, ସିସିଟିଭିରେ ମଧ୍ୟ ଦେଖିବାକୁ ମିଳୁଛି। ପ୍ରକୃତରେ କେତେ ଜଣଙ୍କ ସମ୍ପୃକ୍ତି ରହିଛି ସିସିଟିଭିରେ ସ୍ପଷ୍ଟ ହେଲାଣି କି ଏବଂ ସେମାନଙ୍କ ବାବଦରେ କିଛି ତଥ୍ୟ କମିଶନରେଟ ପୋଲିସ ହାତରେ ଲାଗିଲାଣି କି?
ଦେଖନ୍ତୁ, ପୋଲିସ ପାଖରେ ଯଦି ସେଭଳି କୌଣସି ତଥ୍ୟ ଲାଗିନି, କିନ୍ତୁ ଯାହା ସିସିଟିଭି ଫୁଟେଜରେ ଚିତ୍ର ସାମ୍ନାକୁ ଆସିଛି ଯେ 4ରୁ 5 ଜଣ ଲୁଟେରା ଏକା ବେଳେ ଘର ଭିତରେ ପ୍ରବେଶ କରୁଛନ୍ତି, କିଛି ବାହାରେ ଅଛନ୍ତି, ଆଉ କିଛି ଘରର ଗେଟ୍ କିମ୍ବା ଝରକାର ରହିଛି ଗ୍ରିଲ ସେଟାକୁ ଭାଙ୍ଗୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଘର ଭିତରେ ପ୍ରବେଶ କରୁଛନ୍ତି ଏବଂ ଯୋଉ ଲୁଟେରା ମାନେ ଅଛନ୍ତି ସେମାନେ ସମାନ ତରିକାରେ ସେମାନେ ତାଙ୍କର ଅପରାଧ ଭିଆଉଛନ୍ତି। ଏବଂ ଗତକାଲି ଆମେ କଥା କହୁଥିଲେ ଭରତପୁରରେ ଯୋଉଭଳି ଭାବରେ ସେମାନେ ଲୁଟପାଟ କରିଥିଲେ ଘର ଭିତରେ ପଶି, ସମାନ ତରିକାରେ ଆଜି ସନ୍ତୋଷୀ ବିହାରରେ ମଧ୍ୟ ଝରକା ଭାଙ୍ଗି ଘରେ ପ୍ରବେଶ କରିଥିଲେ ଏବଂ ସୁନା ଗହଣା ନେଇ ଲୁଟ୍ କରିଥିଲେ। ଯଦିଓ ପୋଲିସ ଏବେ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ କରୁନି ଯେ ଯୋଉ ଗ୍ୟାଙ୍ଗ ସକ୍ରିୟ ରହିଛି, ଏ ଗ୍ୟାଙ୍ଗ କେଉଁଠିକାର ଗ୍ୟାଙ୍ଗ, ରାଜଧାନୀ ନା ରାଜଧାନୀ ବାହାର ଗ୍ୟାଙ୍ଗ, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରୁନି। ତେଣୁ ଆମେ ଚେଷ୍ଟା କରିବା କମିଶନର ପୋଲିସର କିଛି।
ବିଲକୁଲ, ପୋଲିସର ତଦନ୍ତର ଦିଗ କେଉଁ ଆଡ଼େ ଯାଉଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏ ବାବଦରେ କେତେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବା କଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ଦୀପକ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଦେଶର ବିଭିନ୍ନ ସ୍ଥାନରେ ଏନ୍ଆଇଏ ଚଢ଼ାଉ, 25ରୁ ଅଧିକ ସ୍ଥାନରେ ଚଢ଼ାଉ ଜାରି ରହିଛି। ପିଏଫଆଇ ଲିଙ୍କରେ ଏହି ଚଢ଼ାଉ କରାଯାଉଥିବା ସୂଚନା ମିଳୁଛି। ନିଷିଦ୍ଧ ଇସଲାମୀୟ ମୌଳବାଦୀ ସଂଗଠନ ପିଏଫଆଇ ବିହାର ଫୁଲୱାରୀ ଶରୀଫ ମାମଲାରେ ଚଢ଼ାଉ ଜାରି ରହିଛି। ସନ୍ଦିଗ୍ଧ ମଡ୍ୟୁଲ ସମ୍ପର୍କରେ ଖୋଲତାଡ଼ ଜାରି ରହିଛି। ବିହାର, କର୍ଣ୍ଣାଟକ ଏବଂ କେରଳରେ ଏକା ସଙ୍ଗରେ ଚଢ଼ାଉ କରାଯାଉଛି। ନିକଟରେ ବିହାରରେ 6 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଅନେକ ଆପତ୍ତିଜନକ କାଗଜପତ୍ର ସେତେବେଳେ ଜବତ କରାଯାଇଥିଲା। ଦେଶ ବିରୋଧୀ କାର୍ଯ୍ୟରେ ଜଡ଼ିତ ପିଏଫଆଇ କାର୍ଯ୍ୟକର୍ତ୍ତା ମତିହାରୀରେ ଜବତ ହୋଇଥିଲା ବାରୁଦ ଏବଂ ଅସ୍ତ୍ର। ଦେଶର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଦେଶର ବିଭିନ୍ନ ସ୍ଥାନରେ 25ରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଉଛି। ପିଏଫଆଇ ଲିଙ୍କରେ ଏହି ଚଢ଼ାଉ ଜାରି ରହିଥିବା ବର୍ତ୍ତମାନ ସମୟରେ ସୂଚନା ମିଳୁଛି ଏବଂ ନିଷିଦ୍ଧ ଇସଲାମୀୟ ମୌଳବାଦୀ ସଂଗଠନ ପିଏଫଆଇ ବିହାରର ଫୁଲୱାରୀ ଶରୀଫ ମାମଲାରେ ଚଢ଼ାଉ ଜାରି ରହିଛି। ଏକକାଳୀନ 3ଟି ସ୍ଥାନରେ ସନ୍ଦିଗ୍ଧ ମଡ୍ୟୁଲ ସମ୍ପର୍କରେ ଖୋଲତାଡ଼ ଜାରି ରହିଛି। ବିହାର, କର୍ଣ୍ଣାଟକ ଏବଂ କେରଳ ଏହି 3ଟି ସ୍ଥାନରେ ଚଢ଼ାଉ କରାଯାଉଛି। ନିକଟରେ ମଧ୍ୟ ବିହାରରେ।